ଓଡ଼ିଶା କନକ୍ଲେଭ, ଏପଟେ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ସରକାରଙ୍କୁ ଘେରିଲା ବିରୋଧୀ ବିଜେଡି। ବିଜେଡି କହିଲା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର କପି ପେଷ୍ଟ। ରାଜ୍ୟରେ ଦେଶ ବିଦେଶର ନିବେଶକମାନଙ୍କ ଉପସ୍ଥିତିରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସରିଯାଇଛି। ଏହାରି ଭିତରେ ବିରୋଧୀ ବିଜେଡି ନିଜର ରାଜନୀତି ଆରମ୍ଭ କରିଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଯେଉଁ ସବୁ ଶିଳ୍ପ ଅନୁଷ୍ଠାନମାନେ ଏମ୍ଓୟୁ କରାଗଲା ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି, ସେଗୁଡ଼ିକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆସିଥିବା ପ୍ରତିଶ୍ରୁତିର ପୁନରାବୃତ୍ତି ହେଉଛି ବୋଲି କହିଛି ବିଜୁ ଜନତା ଦଳ। ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବିଧାୟକ ତଥା ପୂର୍ବତନ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରଣୟନ କରାଯାଇଥିବା ନୂତନ ଶିଳ୍ପନୀତି ଯଥା ଆଇପିଆର୍ 2022, ନୂତନ ବିସ୍ଥାପନ ନୀତି ଏକ ସଫଳ ଶିଳ୍ପନୀତି ଭାବେ ଆଦୃତ ହୋଇଥିଲା, ଯାହା ମାଧ୍ୟମରେ ରାଜ୍ୟରେ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିଲା। ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଥିଲା। ପରବର୍ତ୍ତୀ ସମୟରେ ଏହି ପରିମାଣରୁ ପ୍ରାୟ 33% ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଥିଲା ଓ ଆହୁରି 17% ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ସେହିପରି ଭଦ୍ରକଠାରେ ଟେକ୍ସଟାଇଲ୍ ପାର୍କ, ଅନୁଗୁଳଠାରେ ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ ଓ କଳିଙ୍ଗନଗର ଆଇରନ୍ ଓ ଷ୍ଟିଲ୍ ପାର୍କ ପ୍ରତିଷ୍ଠା ହେବା ସହିତ ପାରାଦୀପଠାରେ ପେଟ୍ରୋକେମିକାଲ ପାର୍କ ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶିଳ୍ପ କ୍ଷେତ୍ରରେ ଏହି କାର୍ଯ୍ୟ ଯୋଗୁଁ ରାଜ୍ୟର ପ୍ରାୟ 3 ଲକ୍ଷ ଲୋକ ଶିଳ୍ପ ଅନୁଷ୍ଠାନଗୁଡ଼ିକରେ ସିଧାସଳଖ ନିଯୁକ୍ତି ପାଇପାରିଛନ୍ତି। କିନ୍ତୁ ନୂଆ ସରକାରରେ ଜଣେ ବି ପାଇନାହାନ୍ତି। ନୂଆ ସରକାର ରାଜ୍ୟରେ ଗୋଟିଏ ବି ଶିଳ୍ପ ନୀତିରେ ପରିବର୍ତ୍ତନ ଆଣିପାରି ନାହାନ୍ତି ବୋଲି କହି ଶାସକ ବିଜେପିକୁ କଟାକ୍ଷ କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏହାଛଡ଼ା ସେ କହିଛନ୍ତି, ବର୍ତ୍ତମାନର ସରକାର କ୍ଷମତାକୁ ଆସିବାର 7 ମାସ ବିତି ଯାଇଥିଲେ ସୁଦ୍ଧା ଶିଳ୍ପ ପ୍ରତିଷ୍ଠା ଦିଗରେ ଗୋଟିଏ ବି ନୂତନ ନୀତି କରିନାହାନ୍ତି। ନୂତନ ସରକାର ଆସିବା ପରେ ଶିଳ୍ପ ଅନୁଷ୍ଠାନରେ ଜଣେ ବି ନୂତନ ନିଯୁକ୍ତି ପାଇନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଡାକି ଆୟୋଜିତ ହେଉଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କେବଳ ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆସିଥିବା ଶିଳ୍ପ ଅନୁଷ୍ଠାନଗୁଡ଼ିକ କରିଥିବା ପ୍ରତିଶ୍ରୁତିକୁ ପୁନରାବୃତ୍ତି କରୁଛନ୍ତି। କହିବାକୁ ଗଲେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ବାସ୍ତବରେ ମେକ୍ ଇନ୍ ଓଡ଼ିଶାର କପିପେଷ୍ଟ ବୋଲି ଦିବ୍ୟଶଙ୍କର ମିଶ୍ର କହିଥିଲେ। Bureau report, ATV Odisha live.